ମା ବାସୁଳୀ ଉଡ଼ା କମିଟି ଗଠନକୁ ନେଇ ଅଶାନ୍ତି। ଆସନ୍ତା ଏପ୍ରିଲ 14 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ପାଳିତ ହେବ ପ୍ରସିଦ୍ଧ ପଣା ସଂକ୍ରାନ୍ତି ତଥା ଉଡ଼ା ପର୍ବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳନ କରିବା ପାଇଁ ସଜବାଜ ହୋଇଉଠିଲେଣି ଠାକୁରମୁଣ୍ଡା ବଜାର। ପୂର୍ବ ଆଲୋଚନାରେ ପୁରୁଣା ଉଡ଼ା କମିଟିକୁ ହଟାଇ ନୂଆ କମିଟି ଗଠନ ସହିତ ସମ୍ପାଦକ ପରିବର୍ତ୍ତନ କରିବାକୁ ଜନସାଧାରଣ ପ୍ରସ୍ତାବ ଦେଇଥିଲେ। ସମୟ କମ୍ ଥିବାରୁ ବର୍ତ୍ତମାନ ପ୍ରସ୍ତାବ ଗ୍ରହଣୀୟ ନୁହେଁ ବୋଲି ଆଲୋଚନା ହେବା ପରେ ଆରମ୍ଭ ହୋଇଯାଇଥିଲା ହଟ୍ଟଗୋଳ। ପ୍ରବଳ ତୁମ୍ବିତୋଫାନ ପରେ କମିଟିରେ ନୂତନ ସଦସ୍ୟ ଗ୍ରହଣ ପାଇଁ ସ୍ଥିର ହୋଇଥିଲା। ତେବେ ଆଲୋଚନାର ପରଦିନ ସଦସ୍ୟମାନେ କୌଣସି ପଦବୀରେ ରହିବାକୁ ମନା କରୁଥିବା କମିଟିର ସଭାପତି ତଥା ଠାକୁରମୁଣ୍ଡା ତହସିଲଦାର ଡକ୍ଟର ସୁଶ୍ରୀ ସୁପ୍ରିୟା ସୂଚନା ଦେବା ପରେ 28 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ମା ବାସୁଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ପୁଣି ଏକ ବୈଠକ ବସିଥିଲା। ଏହି ବୈଠକରେ ପୁଣି ହଟ୍ଟଗୋଳ ହେବାରୁ ଅପରାହ୍ନରେ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟଠାରେ ଥିବା ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏପରି ବାରମ୍ବାର ବିଶୃଙ୍ଖଳା କଲେ ତହସିଲଦାର କମିଟିରୁ ଓହରିଯିବେ ବୋଲି କହିବା ପରେ ପୁରୁଣା କମିଟି ଚଳିତ ବର୍ଷ ପାଇଁ ବଳବତ୍ତର ରହିବ ବୋଲି ସ୍ଥିର ହୋଇଥିଲା। ତେବେ ଉଡ଼ା ଯାତ୍ରା ସରିବାର ଏକ ମାସ ମଧ୍ୟରେ ନୂଆ କମିଟି ଗଠନ ପାଇଁ ସ୍ଥିର କରାଯାଇଥିବା ନେଇ ସୂଚନା ମିଳିଛି। ବ୍ଲକ ସଭାଗୃହରେ ଅନୁଷ୍ଠିତ ଏହି ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ୟାମସୁନ୍ଦର ଟୁଡୁ, ତହସିଲଦାର ଡକ୍ଟର ସୁଶ୍ରୀ ସୁପ୍ରିୟା, ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଆଲୋକ ଦଙ୍ଗ, ଉଡ଼ା କମିଟି ସମ୍ପାଦକ ଶିରୀଷ ଦେହୁରୀ, ସହ ସମ୍ପାଦକ ଶରତଚନ୍ଦ୍ର ନାୟକ, ଠାକୁରମୁଣ୍ଡା ଥାନା ଅଧିକାରୀ ରଞ୍ଜୁ ହାସିନ କୁଲୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳ ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଉଡ଼ା କମିଟିର ସମସ୍ତ ସଦସ୍ୟଙ୍କ ସମେତ ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ଠାକୁରମୁଣ୍ଡା ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।